ଦଳିତ ନେତାଙ୍କ ସମ୍ମାନ ସମାରୋହ ଅନୁଷ୍ଠିତ ବେଳେ ଦଳିତ ସଭାପତିଙ୍କ ପାଇଁ ଚେୟାର ନାହିଁ କି ସମ୍ମାନିତ କରାଗଲା ନାହିଁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ଜଗତସିଂହପୁର ସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ। ଭାରତୀୟ ଜନତା ପାର୍ଟି ପୂର୍ବତନ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମଜୟନ୍ତୀ ଅବସରରେ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ତଥା ପଶ୍ଚିମବଙ୍ଗର ବିଜେପି ସଭାପତି ଡକ୍ଟର ସୁକାନ୍ତ ମଜୁମଦାର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶାର ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସାଂସଦ ବିଭୁ ପ୍ରସାଦ ତରାଇ, ଜଗତସିଂହପୁରର ଯୁବ ଟାଣୁଆ କର୍ତ୍ତବ୍ୟନିଷ୍ଠ ସମସ୍ତଙ୍କ ଅତି ପ୍ରିୟ ବିଧାୟକ ଅମରେନ୍ଦ୍ର ଦାସ ଓ ଜିଲ୍ଲା ବିଜେପି ଭୀଷ୍ମମ ଉପେନ୍ଦ୍ର ବିଶ୍ୱାଳ, ଜଗତସିଂହପୁର ଜିଲ୍ଲା ସଂଯୋଜକ ସଞ୍ଜୟ ମହାନ୍ତି ଓ ଦଳୀୟ ସମସ୍ତ ନେତୃବୃନ୍ଦ, ଦଳୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ହେଲେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସମ୍ମାନ ସମାରୋହ ଅନୁଷ୍ଠିତ ବେଳେ ଯାହାଙ୍କ ସମ୍ମାନ ସମାରୋହ ଅନୁଷ୍ଠିତ ହେଉଛି, ସେ ହେଉଛନ୍ତି ଦଳିତଙ୍କ ନେତା ଥିଲେ। ହେଲେ ଦଳିତଙ୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ହେଲେ ଦଳିତଙ୍କ ସଭାପତିଙ୍କ ଦ୍ୱାରା ଅତିଥିମାନଙ୍କୁ କରାଯାଉଛି ସମ୍ବର୍ଦ୍ଧନା ଏବଂ ଷ୍ଟେଜରେ ଦଳିତ ସଭାପତିଙ୍କୁ ସମ୍ମାନିତ ନ କରିବା ଓ ଯେଉଁଠି ଦଳିତ ନେତାଙ୍କ କାର୍ଯ୍ୟକ୍ରମରେ ନେତା ଓ ମନ୍ତ୍ରୀ, ବରିଷ୍ଠ ନେତାମାନଙ୍କ ପାଇଁ ଚେୟାର ପଡ଼ିଥିବା ବେଳେ ଦଳିତ ସଭାପତିଙ୍କ ପାଇଁ ଚେୟାର ନ ପଡ଼ିବା ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି, ଯାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ନେତା ମନ୍ତ୍ରୀମାନଙ୍କ ଅତିଥି ସତ୍କାର କରିବା, ସମ୍ବର୍ଦ୍ଧନା କରିବାକୁ ଦଳିତ ମହିଳାମାନଙ୍କ ଚିଠା ଦିଆଯାଇଥିବା ବେଳେ ବିଜେପି ଦଳର ଜଣେ କର୍ମୀ, ଯିଏକି ନେତାଙ୍କ ନିକଟତର ଥିବା ବ୍ୟକ୍ତି, ଚିଠାକୁ ବଦଳାଇବାକୁ ନେଇ ବିଜେପି ମହଲରେ ଏକ ପ୍ରକାର ଅସନ୍ତୋଷ ପ୍ରକାଶ ପାଇଛି। ଗୋଟେପଟେ ବିଜେପି ତାର କାୟା ବିସ୍ତାର କରିବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ଭିତରେ ବିଜେପିକୁ ଫାଳ ଫାଳ କରିବାକୁ କେତେକ କୁଚକ୍ରୀ ବିଜେପି କର୍ମୀ ଭିତିରି ହାତ ରଖି ବଦନାମ କରିବାକୁ ଚେଷ୍ଟା କରୁନାହାନ୍ତି ତ? ଯାହା ବି ହେଉ, ଏଭଳି ଖଳନାୟକ କିଏ, ସର୍ଭେ କରି ଲୋକଲୋଚନକୁ ଆଣିବା ନିହାତି ଆବଶ୍ୟକ ବୋଲି ବିଜେପି ମହଲରେ ଚର୍ଚ୍ଚା ଜୋର ଧରିଲାଣି ବୋଲି ସାଧାରଣରେ ଶୁଣିବାକୁ ମିଳୁଛି। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।